ଅଲ୍ଟ୍ରାସାଉଣ୍ଡ କିମ୍ବା ସୋନୋଗ୍ରାଫି ପାଇଁ ଅଦ୍ୟାବଧି ରୋଗୀଙ୍କୁ ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପାଖକୁ ଯିବାକୁ ପଡୁଥିଲା। କିନ୍ତୁ ଏଣିକି ଗୋଟିଏ ସ୍ଥାନରେ ରୋଗୀ ଓ ଡାକ୍ତରଙ୍କ ଉପସ୍ଥିତିର ଆବଶ୍ୟକତା ଆଉ ରହିବ ନାହିଁ। ଟେକ୍ନୋଲୋଜିରେ ସଦ୍ୟ ଉପଲବ୍ଧି ଏହାକୁ ସମ୍ଭବ କରିଛି। ହଜାର ହଜାର କିଲୋମିଟର ଦୂରରେ ରହି ଡାକ୍ତର ରୋଗୀଙ୍କର ଅଲ୍ଟ୍ରାସାଉଣ୍ଡ କରିପାରିବେ। ଏମ୍ସ ଦିଲ୍ଲୀ ଆଇଆଇଟି ଦିଲ୍ଲୀ ସହ ମିଶି ଏକ ରୋବୋଟିକ୍ ଅଲ୍ଟ୍ରାସାଉଣ୍ଡ ଟେକ୍ନୋଲୋଜି ପ୍ରସ୍ତୁତ କରିଛି, ଯାହା ଦୂରରେ ଥାଇ ପୂର୍ଣ୍ଣ ସଠିକତାର ସହ ରୋଗୀଙ୍କ ସ୍କାନିଂରେ ଡାକ୍ତରଙ୍କୁ ସାହାଯ୍ୟ କରିବ। ଏମ୍ସ ଡାକ୍ତର ଆଣ୍ଟାର୍କଟିକା ସ୍ଥିତ ଭାରତର ରିସର୍ଚ୍ଚ ଷ୍ଟେସନ ମୈତ୍ରୀଠାରେ, ଯାହା 12,000 କିଲୋମିଟର ଦୂର ସଫଳତାପୂର୍ବକ ଜଣେ ରୋଗୀଙ୍କର ଅଲ୍ଟ୍ରାସାଉଣ୍ଡ ସ୍କାନ୍ କରି ଇତିହାସ ସୃଷ୍ଟି କରିଛି। ଏମ୍ସ ପ୍ରଫେସର ଡକ୍ଟର ଚନ୍ଦ୍ରଶେଖର SH କହିଛନ୍ତି, "Focused assessment with sonography in trauma technology ପ୍ରୟୋଗ କରି ଏହି ସ୍କାନ୍ କରାଯାଇଛି। ଟେଲି ରୋବୋଟିକ୍ ଅଲ୍ଟ୍ରାସାଉଣ୍ଡ ସିଷ୍ଟମ ଭବିଷ୍ୟତରେ ପର୍ବତ, ସମୁଦ୍ର, ସୁଦୂର ଗାଁ, ବିପର୍ଯ୍ୟସ୍ତ ଅଞ୍ଚଳ, ଯୁଦ୍ଧ ସମୟ, ଏପରିକି ଅତ୍ୟଧିକ ଥଣ୍ଡା କିମ୍ବା ଚରମ ପାଣିପାଗ ସ୍ଥିତିରେ ଦୂରରେ ରହି ରୋଗୀଙ୍କ ସ୍କାନ୍ କରିପାରିବ। ଏମ୍ସ ଦିଲ୍ଲୀର ଜଣେ ଡାକ୍ତର ହାପ୍ଟିକ୍ କଣ୍ଟ୍ରୋଲ ନାମରେ ପରିଚିତ ସ୍ୱତନ୍ତ୍ର ନିୟନ୍ତ୍ରଣ ଉପକରଣ ଜରିଆରେ ଆଣ୍ଟାର୍କଟିକାରେ ସ୍ଥିତ ମୈତ୍ରୀରେ ଏକ ରୋବୋଟିକ୍ ବାହୁକୁ ପରିଚାଳିତ କରିଥିଲେ। ରୋବୋଟିକ୍ ବାହୁ ଡାକ୍ତରଙ୍କ ହାତର ଗତିବିଧିକୁ ଠିକ୍ ଭାବେ ନକଲ କରି ସ୍କାନ୍ କଲା। ଠିକ୍ ସମୟରେ ଅଲ୍ଟ୍ରାସାଉଣ୍ଡ ଚିତ୍ର ଡାକ୍ତରଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଗଲା। ଏହା ସାଧାରଣ ଅଲ୍ଟ୍ରାସାଉଣ୍ଡ ପ୍ରକ୍ରିୟା ଭଳି ଥିଲା। ତେବେ ଡକ୍ଟର ଚନ୍ଦ୍ରଶେଖର କହିଛନ୍ତି, ରୋବୋଟିକ୍ ସିଷ୍ଟମ 60 ଡିଗ୍ରୀ ଯାଏଁ ଘୁରିପାରେ ଏବଂ ଆଗ ପଛ ତିନି ଦିଗ ଓ ଘଡ଼ିର ବିପରୀତ ତିନିଟି ଦିଗରେ ଗତି କରିପାରେ। ଏହା ସୋନୋଗ୍ରାଫରଙ୍କ ହାତର ଗତିବିଧିକୁ ନକଲ କରେ ଏବଂ ପରୀକ୍ଷଣ ସମୟରେ ଦିଆଯାଉଥିବା ଚାପର ଅନୁଭବ ମଧ୍ୟ ଡାକ୍ତରଙ୍କୁ ପ୍ରଦାନ କରେ। ଏହା ପ୍ରଦର୍ଶନ କରୁଥିବା ଛବି ଅତ୍ୟନ୍ତ ସ୍ପଷ୍ଟ ଏବଂ ଏହାର ଆକଳନ ମଧ୍ୟ ସହଜ। ମାତ୍ର ଗୋଟିଏ ସେକେଣ୍ଡରେ ଏହା କମ୍ପ୍ୟୁଟର ସ୍କ୍ରିନ୍ରେ ସାମ୍ନାକୁ ଆସେ। ହସ୍ପିଟାଲ ନ ଯାଇପାରୁଥିବା କିନ୍ତୁ ତତ୍କାଳ ପରୀକ୍ଷଣ ଚାହୁଁଥିବା ରୋଗୀଙ୍କ ପାଇଁ ଟେଲି ରୋବୋଟିକ୍ ଅଲ୍ଟ୍ରାସାଉଣ୍ଡ ସିଷ୍ଟମ ବିଶେଷ ଭାବରେ ଲାଭକର ହେବ। ହଜାର ହଜାର କିଲୋମିଟର ଦୂରରେ ଥିବା ରୋଗୀ ଠିକ୍ ସମୟରେ ପରୀକ୍ଷଣ ମାଧ୍ୟମରେ ଚିକିତ୍ସା କରାଇପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।